ତେବେ ପୁରୀ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲା କୁମ୍ଭାରପଡ଼ା ଥାନାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ମିନତୀ ବେହେରା ପହଞ୍ଚି ଗଣଦୁଷ୍କର୍ମ ମାମଲା ସମ୍ବନ୍ଧରେ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି, ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ବାଳାଶ୍ରମ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହାସହ ଦୁଷ୍କର୍ମ ହୋଇଥିବା ସ୍ଥାନ, ପୋଲିସ କ୍ୱାର୍ଟର ବୁଲି ଦେଖିଛନ୍ତି। ଘଟଣାକୁ ନେଇ ସମସ୍ତ ତଦନ୍ତ ଠିକ୍ ଭାବେ ହେଉଥିବା ବେଳେ ପୀଡ଼ିତାଙ୍କୁ ସହାୟତା ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଅଧ୍ୟକ୍ଷା। ତେବେ ପୀଡ଼ିତା ସୁସ୍ଥ ଥିବା ଏବଂ ତାଙ୍କ ମାନସିକ ଅବସ୍ଥା ଭଲ ଥିବା ଅଧ୍ୟକ୍ଷା କହିଥିବା ବେଳେ ଆଗକୁ ସେ କିଭଳି ପାଠ ପଢ଼ିବେ ସେ ନେଇ ସମସ୍ତ ସରକାରୀ ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ଗୋଟିଏ ସମ୍ବେଦନଶୀଳ ଘଟଣା। ମୁଁ ଏବେ କୁମ୍ଭାରପଡ଼ା ଆଇଆଇସି ସହିତ ଆଲୋଚନା କରୁଥିଲି। ଆଇନଗତ ଭାବରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ପୀଡ଼ିତାର ତାର ଭିକ୍ଟିମ୍ କମ୍ପେନସେସନ୍ ପାଇଁ ମଧ୍ୟ କମିଶନ ତରଫରୁ ରେକମେଣ୍ଡ କରାଯାଉଛି ଏବଂ ଏହା ସହିତ କିଭଳି ଭାବରେ ସେ ନିଜେ ସୁରକ୍ଷିତ ରହିବ, ତା ସହିତ ଆଗାମୀ ଦିନରେ ସେଇଭଳି କିଛି ଯେମିତି ଇନସିଡେଣ୍ଟ ନ ହେବ, ସେଥିପାଇଁ କମିଶନ ତରଫରୁ ତଥା ପୋଲିସ ତରଫରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି।